ସଂସ୍କୃତି ଏବଂ ପରମ୍ପରାକୁ।
ସରସ୍ୱତୀ ମୂଳାଧାରଃ ଶ୍ରୀବତ୍ସଃ ଶ୍ରୀଦୟାନିଧିଃ ପ୍ରଜାପତିଃ ଭୃଗୁପତି ଭାର୍ଗବୋ ନୀଳସୁନ୍ଦରଃ। ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ, ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ, ହୋଇଣ ଲାଗି ବେଶ ପିନ୍ଧିଣ ଝିନ ବାସ, ହୋଇଣ ଲାଗି ବେଶ ପିନ୍ଧିଣ ଝିନ ବାସ, ଫୁଲରେ ହୋଇଛ ସୁବେଶ ହେ ରାଧା ଈଶ, ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ, ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ। ବଡ଼ ଠାକୁରଙ୍କ ଶୋଭା ବଡ଼ ସିଂହାର ବେଶ। କୋଟି ଓଡ଼ିଆର ହୃଦପଦକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ ପାବନ ଲୀଳାକ୍ଷେତ୍ର ହେଉଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ଏଠାରେ ଶ୍ରୀ ମହାପ୍ରଭୁ ନାନାଦି ବେଶରେ ସଜ୍ଜିତ ହୁଅନ୍ତି। ପ୍ରାୟ 32 ବେଶର ଦର୍ଶନ ଓ ବର୍ଣ୍ଣନା ଅଛି। ସେଥିମଧ୍ୟରୁ ପ୍ରତ୍ୟହ ରାତ୍ରିର ପହୁଡ଼ ବା ଶୋଇବା ପୂର୍ବରୁ ମଣିମାଙ୍କର ଅପୂର୍ବ ବଡ଼ସିଂହାର ବେଶର ଶୋଭା ଅନନ୍ୟ ଅଟେ। ଏହି ବେଶରେ ମହାପ୍ରଭୁ ଜୟଦେବଙ୍କ ରଚିତ ଗୀତଗୋବିନ୍ଦ ଲେଖା ହୋଇଥିବା ଖଣ୍ଡୁଆ ସହ ନାନାଦି ସୁଗନ୍ଧିତ ପୁଷ୍ପର ନିର୍ମିତ ପୁଷ୍ପ ଅଳଙ୍କାରମାନ ପରିଧାନ କରିଥାନ୍ତି। କିନ୍ତୁ ଅକ୍ଷୟ ତୃତୀୟାଠାରୁ ଜ୍ୟେଷ୍ଠ ଚତୁର୍ଦ୍ଦଶୀ ଯାଏଁ ମହାପ୍ରଭୁ କେବଳ ପତନି ଲାଗି ହୋଇ ବଡ଼ସିଂହାର ବେଶ ହୁଅନ୍ତି। ଫୁଲ ରସିଆ ଠାକୁର ତ, ସେ ଲାଗି ପୁଷ୍ପରେ ଶ୍ରୀପାଦଠାରୁ ଶ୍ରୀମସ୍ତକ ଯାଏଁ ପୁଷ୍ପରେ ଛାଇ ହୋଇଥାନ୍ତି। ସେଗୁଡ଼ିକ ହେଲା କପାଳରେ ଧାଡ଼ି ଧାଡ଼ି ହୋଇ ରହିଥିବା ଅଳକା, ଶ୍ରୀମସ୍ତକରେ ଚନ୍ଦ୍ରିକା, ଶ୍ରୀଭୁଜରେ କରପଲ୍ଲବ, ହୃଦୟରେ ହୃଦପଦକ, ଚାରିସରିଆ ଚଉସରା ମାଳ, ଚାପସରି ଶ୍ରୀପାଦ ଯାଏଁ ଲମ୍ବିଥିବା ଶ୍ରୀପୟରମାଳା, ଅଧର ଚୁମ୍ବୀ ଅଧରମାଳା, ନାକରେ ନାକୁଆସି, ଭ୍ରୂଲତା ମଧ୍ୟରେ ଝୁମ୍ପା। ସେହିପରି ମା ସୁଭଦ୍ରା ମସ୍ତକରେ ତଡ଼ଗି ନାମକ ବୃତ୍ତାକାର ଦୁଇ ପାର୍ଶ୍ୱରେ ଦୁଇ ଅଳଙ୍କାର, ଅଣ୍ଟାରେ ଓଡ଼ିଆଣୀ ପରିଧାନ କରିଥାନ୍ତି। ଏହି ବେଶର ଶୋଭା କୋଟି କାମରୂପକୁ ମଧ୍ୟ ଲଜ୍ଜିତ କରେ। ଏହି ବେଶ ପରେ ମହାପ୍ରଭୁ ଖାଣ୍ଟି ଓଡ଼ିଆ ମଣିଷଟି ପରି ଦହି ପଖାଳ ସହ କଦଳୀ ବରା ଓ ବିରି ପିଠା ମଣୋହି କରିଥାନ୍ତି। ଓଡ଼ିଆଟି ଯେପରି ରାତିରେ ଶ୍ରମ କ୍ଳାନ୍ତିରୁ ଥକି ଶୋଇବା ପୂର୍ବରୁ ପଖାଳ କଂସାଏ ଖାଇ ନିଦ୍ରାଯାଏ, ମହାପ୍ରଭୁ ଠିକ୍ ସେହିପରି ଶୋଇବା ପୂର୍ବରୁ ପଖାଳ ମଣୋହି କରିଥାନ୍ତି। ମହାପ୍ରଭୁଙ୍କର ନାନାଦି ରକମର ପଖାଳ ରହିଛି। ତନ୍ମଧ୍ୟରୁ ଘି ପଖାଳ ଅନ୍ୟତମ। ସାଧାରଣରେ ପଖାଳ ଭାତରେ କିଏ ଘିଅ ଖାଏ? କିନ୍ତୁ ମହାପ୍ରଭୁ ରାଜାଧିରାଜ ସେଇ ପଖାଳ ଭାତରେ ଘିଅ ଖାଆନ୍ତି। ସେଥିପାଇଁ କଥାରେ ଅଛି, ପଖାଳ ଭାତରେ ଘି, ତୋ ବୋପା ଖୋଇଥିଲା କି? ଏହାପରେ ମହାପ୍ରଭୁଙ୍କ ପହୁଡ଼ ନୀତିରେ କଂସା ପାତ୍ରରେ ପଇଡ଼ ବିଡ଼ିଆ ମଣୋହି ନୀତି ହୋଇ ଦେବଦାସୀ ନୃତ୍ୟର ତାଳେ ତାଳେ ମହାପ୍ରଭୁ ପହୁଡ଼ ଯାଇଥାନ୍ତି। ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁଯାୟୀ ପ୍ରତ୍ୟହ ରାତ୍ର 10ଟା 30 ମିନିଟ୍ ସମୟରେ ବଡ଼ସିଂହାର ବେଶ ହୋଇଥାଏ। ଏହା ସାଧାରଣତଃ ଠାକୁରମାନଙ୍କର ପୁଷ୍ପ ବେଶ। ସେଥିପାଇଁ ତରାଟ, ଟଗର, ପଦ୍ମ, ଚମ୍ପା, ଗେଣ୍ଡୁ, ମାଳତୀ, ଗୋଲାପ, ଜୁଇ, ମଲ୍ଲି, କୁସୁମ ଓ କୁନ୍ଦ ପ୍ରଭୃତି ସୁଗନ୍ଧି ପୁଷ୍ପ ଓ ତୁଳସୀ, ଦୟଣା, ରଙ୍ଗଣୀରେ ନାନା ପ୍ରକାର ପୁଷ୍ପ ଅଳଙ୍କାର ସମ୍ପୂର୍ଣ୍ଣ ଶୁଦ୍ଧପୂତ ଭାବେ ନିର୍ମିତ ହୋଇଥାଏ। ଏହି ବେଶ ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ଜନଶ୍ରୁତି ଅନୁଯାୟୀ ଅତିବଡ଼ି ଜଗନ୍ନାଥ ଦାସ ପ୍ରତିଦିନ ମହାପ୍ରଭୁଙ୍କ ବଡ଼ସିଂହାର ବେଶ ଦେଖିବା ପରେ ଶୟନ କରୁଥିଲେ। ଏହି ପବିତ୍ର ପୁଷ୍ପବେଶ ପ୍ରତ୍ୟହ ରାତ୍ରରେ ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଲାଗି ନୀତି ପରେ ହୋଇଥାଏ। ଯୋଗମାୟା ଗୁଣାରୂପ ଜଗଦ୍ଯୋନୀଶ୍ୱର ହରିଃ, ଆଦିତ୍ୟଃ ପ୍ରଳୟଧାରୀ ଆଦୌ ସଂସାର ପାଳକଃ। ତେବେ ପବିତ୍ର ପଞ୍ଚକ ବା ମହାପଞ୍ଚକ ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଦୁର୍ଲଭ ବଡ଼ ସିଂହାର ବେଶର ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଆଳତିର ମଧ୍ୟ ଦର୍ଶନ କରିବା ଚାଲନ୍ତୁ।